ତେବେ ଏବର୍ଷ ଅକ୍ଟୋବର 25 ତାରିଖ ଅର୍ଥାତ୍ ଦୀପାବଳିରେ ହେବାକୁ ଯାଉଛି ବର୍ଷର ଦ୍ୱିତୀୟ ତଥା ଶେଷ ସୂର୍ଯ୍ୟପରାଗ। ଯେହେତୁ ସୂର୍ଯ୍ୟ ପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ସୂତକ ଲାଗେ, ସୂତକ ସମୟରେ କୌଣସି ଶୁଭ କାର୍ଯ୍ୟ ଓ ପୂଜାପାଠ କରାଯାଏ ନାହିଁ। ତେଣୁ ରାଜ୍ୟବାସୀ କିଭଳି ଦୀପାବଳି ପାଳିବେ, ସବୁଠି ଚର୍ଚ୍ଚା ଚାଲିଛି। ତେବେ ଆସନ୍ତୁ ନଜର ପକାଇବା କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ହାଣ୍ଡି ଛାଡ଼ ବା ପାକତ୍ୟାଗ ସମୟ ରହିଛି, କେଉଁ ସମୟରେ ସୂର୍ଯ୍ୟ ପରାଗ ଲାଗିବ, ଆଉ ବିଶେଷ କରି ଗର୍ଭବତୀ ମହିଳାମାନଙ୍କ ପାଇଁ କ'ଣ ସବୁ ନିୟମ ରହିଛି। ଏସବୁର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏହିପରି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ସାଧାରଣ ଭାଷାରେ କହିବାକୁ ଗଲେ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଚନ୍ଦ୍ର ଆସିଯାଆନ୍ତି। ତେଣୁ ସୂର୍ଯ୍ୟର ପ୍ରକାଶ ପୃଥିବୀ ଉପରେ ସଠିକ୍ ଭାବରେ ପଡ଼େ ନାହିଁ। ଏହି ଘଟଣାକୁ ସୂର୍ଯ୍ୟ ପରାଗ କୁହାଯାଏ। ବୈଦିକ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ପରାଗର ପ୍ରଭାବ ପ୍ରତ୍ୟେକ ଜୀବଜନ୍ତୁଙ୍କ ଉପରେ ପଡ଼ିଥାଏ। ତେଣୁ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ବାରଣ ହୋଇଥାଏ। ସୂର୍ଯ୍ୟ ପରାଗ ହେବା ପୂର୍ବରୁ ରନ୍ଧା ଯାଇଥିବା ଖାଦ୍ୟରେ ତୁଳସୀ ପତ୍ର ପକାଇ ଦିଅନ୍ତୁ। ଏହାଦ୍ୱାରା ଖାଦ୍ୟ ଶୁଦ୍ଧ ହୋଇଯିବ। ସୂର୍ଯ୍ୟ ପରାଗ ଚାଲିଥିବା ସମୟରେ ତୁଳସୀ ଗଛ ଅଥବା ଠାକୁରଙ୍କୁ ମଧ୍ୟ ସ୍ପର୍ଶ କରିବା ଉଚିତ ନୁହେଁ। ଏହି ସମୟରେ କୌଣସି ଗର୍ଭବତୀ ମହିଳା ବାହାରକୁ ବାହାରିବା ଉଚିତ ନୁହେଁ, କାରଣ ଏହାର ଖରାପ ପ୍ରଭାବ ଶିଶୁ ଉପରେ ପଡ଼ିଥାଏ। କୌଣସି ପ୍ରକାରର ଧାରୁଆ ଜିନିଷ ବ୍ୟବହାର କରିବା ଉଚିତ ନୁହେଁ। ଗର୍ଭବତୀ ମହିଳାମାନେ ଉକ୍ତ ସମୟରେ ସୂର୍ଯ୍ୟ ପରାଗକୁ ନ ଦେଖି କୋଳରେ ଏକ ନଡ଼ିଆ ରଖି ଘର ଭିତରେ ରହି ଶ୍ରୀ ବିଷ୍ଣୁ ଜଗନ୍ନାଥଙ୍କୁ ମନେ ମନେ ସ୍ମରଣ କରିବା ଉଚିତ। ଏଥର ଓଡ଼ିଶାରେ ଦିନ 4ଟା 57 ମିନିଟ୍ 45 ସେକେଣ୍ଡରେ ପରାଗ ସ୍ପର୍ଶ କରିବ ଆଉ 5ଟା 17 ମିନିଟ୍ରେ ପରାଗ ସର୍ବମୋକ୍ଷ ହେବ। ତେବେ ପରାଗ ସର୍ବମୋକ୍ଷର 1 ମିନିଟ୍ ପୂର୍ବରୁ ସୂର୍ଯ୍ୟ ଅସ୍ତ ହୋଇଯିବ। ଏବର୍ଷ ସୂର୍ଯ୍ୟ ପରାଗର ସର୍ବମୋକ୍ଷ ପୂର୍ବରୁ ସୂର୍ଯ୍ୟାସ୍ତ ହେଉଥିବାରୁ ଏହା ଗ୍ରସାସ୍ତ ସୂର୍ଯ୍ୟ ପରାଗ। ଶାସ୍ତ୍ର ମତରେ ସ୍ପର୍ଶର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ 24 ତାରିଖ ସୋମବାର ରାତି 4ଟା 58 ମିନିଟ୍ ଠାରୁ 26 ତାରିଖ ବୁଧବାର ସକାଳ 5ଟା 46 ମିନିଟ୍ ପର୍ଯ୍ୟନ୍ତ ପାକକର୍ମ ବା ଅନ୍ନ ଭୋଜନ ସହିତ ଦେବନୀତି ନିଷେଧ ହେବ।